କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏବଂ ମେଫେୟାର ନିକଟରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ୱେଷ୍ଟଇଣ୍ଡିଜ୍ ଟିମ୍ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଥିଲା, କ'ଣ ରହୁଛି ତାଜା ଚିତ୍ର?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଭାରତୀୟ ଟିମ୍ ଅଭ୍ୟାସ ସାରିବା ପରେ ହୋଟେଲକୁ ଫେରିଯାଇଛି ଏବଂ ବର୍ତ୍ତମାନ ବାରବାଟୀରେ ୱେଷ୍ଟଇଣ୍ଡିଜ୍ ଟିମ୍ ତାର ଅଭ୍ୟାସ ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି, ଇଣ୍ଡିଆ ଟିମ୍ର ଯେଉଁ ତିନୋଟି ପ୍ଲେୟାର ଏଇ ଟ୍ରେନିଂ ସେସନରେ ଆଟେଣ୍ଡ କଲେ ନାହିଁ, ତାଙ୍କ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। ଯେମିତିକି ଆମେ କହିପାରିବା ରୋହିତ ଶର୍ମା, ମହମ୍ମଦ ସାମି ଏବଂ କେ ଏଲ୍ ରାହୁଲ। ତେଣୁ ଆଙ୍କ ଉପରେ ମଧ୍ୟ ସମସ୍ତ ନଜର ରହିଛି। ତେବେ ବଡ଼ କଥା ହେଉଛି, ଭାରତୀୟ ଟିମ୍ ପାଖାପାଖି ଦେଢ଼ ଘଣ୍ଟା ଧରି ଅଭ୍ୟାସ କରିଥିଲା। ତେବେ ନେଟ୍ସରେ ଆଜି ଯେ ସବୁଠାରୁ ସମସ୍ତଙ୍କ ନଜରରେ ଥିଲେ, ସିଏ ହେଉଛନ୍ତି ବିରାଟ କୋହଲି। ଯେତେବେଳେ ବିରାଟ କୋହଲି ପଡ଼ିଆ ମଧ୍ୟକୁ ଆସିଥିଲେ, ତାଙ୍କ ପ୍ୟାଡଅପ୍ଠୁ ଆରମ୍ଭ କରି ତାଙ୍କ ଜଗିଂ, ତାଙ୍କ ୱାର୍ମଅପ୍ ଏବଂ ନେଟ୍ସରେ ତାଙ୍କର କିଛି ଦମଦାର ସଟ୍ ଦେଖିବା ପାଇଁ ମଧ୍ୟ ଯେଉଁ ଅଡ଼ିଏନ୍ସ ମାନେ ଥିଲେ, ସେମାନେ ବେଶ ଉତ୍ସାହିତ ଥିଲେ। ଏବଂ ପଡ଼ିଆ ଭିତରେ ଆଜି ଯେତେ ସଂଖ୍ୟକ ବି ଅଡ଼ିଏନ୍ସ ଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ବିରାଟ, ବିରାଟ, ବିରାଟ। ତେଣୁ କେଉଁଠି ନା କେଉଁଠି ବିରାଟ କୋହଲିଙ୍କ ଉପରେ ସମସ୍ତ ନଜର ରହିଛି। ଏବଂ ଯେତେବେଳେ ପ୍ରାକ୍ଟିସ୍ ସେସନ୍ ସରିଲା, ପାଖାପାଖି ଦେଢ଼ ଘଣ୍ଟାର ପ୍ରାକ୍ଟିସ୍ ସେସନ୍ ସରିଛି। ତେବେ ଏହି ପ୍ରାକ୍ଟିସ୍ ସେସନ୍ ଭିତରେ ନିଜେ ରବି ଶାସ୍ତ୍ରୀ ମଧ୍ୟ ପିଚ୍କୁ ଯାଇଥିଲେ ଏବଂ ପିଚ୍ର ଯିଏ କ୍ୟୁରେଟର ଥିଲେ ପଙ୍କଜ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାକ୍ଟିସ୍ ସେସନ୍ ସମ୍ପୂର୍ଣ୍ଣ ଶେଷ ହେଲା ପରେ ଶ୍ରେୟସ ଆୟର, ଯିଏକି ଯୁବ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର, ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ରେ ସେ ବାରବାଟୀ ସମ୍ପର୍କରେ କହିଛନ୍ତି କି ବାରବାଟୀକୁ ସିଏ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଏବଂ ଯେମିତି ପୂର୍ବ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ସହିତ କିଛି ଚମତ୍କାର ହୋଇଥିଲା, ସେଇଭଳି ବାରବାଟୀରେ ମଧ୍ୟ କିଛି ଚମତ୍କାର ହେବ। ତେବେ ବାରବାଟୀ ମ୍ୟାଚ୍ର କିଭଳି ରହିବ ଆଭିମୁଖ୍ୟ, ସେ ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ସେ କହିଥିଲେ କି ବାରବାଟୀରେ ମଧ୍ୟ ଟିମ୍ ଏଫର୍ଟ ରହିବ, କାହାକୁ ନା କାହାକୁ ଟିମ୍ର ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବାରବାଟୀରେ ଶୀତଦିନ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ତେଣୁ ଡ୍ୟୁ ଫ୍ୟାକ୍ଟର, ଏ ଡ୍ୟୁ ଫ୍ୟାକ୍ଟର ପାଇଁ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ବୋଲି ଯାହା ଶ୍ରେୟସ ଆୟର ସ୍ପଷ୍ଟ କରିଛନ୍ତି। ତେଣୁ କେଉଁ ନା କେଉଁଠି ଡ୍ୟୁ ଫ୍ୟାକ୍ଟର ପାଇଁ ଟିମ୍ ଇଣ୍ଡିଆ ଆଗରୁ ପ୍ରସ୍ତୁତ ଅଛି ଏବଂ ଆଜି ପିଚ୍ ପରଖିଲା ପରେ ଏବଂ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ କରିଛନ୍ତି, ତେଣୁ କିଭଳି ରହିବ ବାତାବରଣ ଏବଂ କିଭଳି ଢଙ୍ଗରେ ଖେଳିବାକୁ ପଡ଼ିବ, ଏସବୁ ବିଷୟ ମଧ୍ୟ ଏକ ଆଲୋଚନା ହେବ ବୋଲି ଆମେ ଅନୁମାନ କରିପାରୁଛୁ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ର ମଧ୍ୟ ମେମ୍ବରମାନେ ବର୍ତ୍ତମାନ କଡ଼ା ପ୍ରାକ୍ଟିସ୍ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ସୂଚାଇ ଦେଉଛି କି ଯେଉଁ ଫାଇନାଲ ମ୍ୟାଚ୍ ବୋଲି ଧରାଯାଉଛି କି ବାରବାଟୀ ବ୍ୟାଟେଲଟି ଫାଇନାଲ ମ୍ୟାଚ୍ ହେବ, ତେଣୁ ୱେଷ୍ଟଇଣ୍ଡିଜ୍ ମଧ୍ୟ এই ମ୍ୟାଚ୍କୁ ହାତଛଡ଼ା କରିବାକୁ ଚାହୁଁନାହିଁ। ତେଣୁ ବର୍ତ୍ତମାନ କଡ଼ା ଅଭ୍ୟାସ କରୁଛି। କେଉଁଠି ନା କେଉଁଠି ଭାରତୀୟ ଟିମ୍ ପୂର୍ବଥର ଯାହା ଖେଳିଥିଲା ଏବଂ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର କରିଥିଲେ, ସେମାନଙ୍କ ଏଗେନଷ୍ଟରେ କିଭଳି ରଣନୀତି ପ୍ରସ୍ତୁତ କରାହେବ, ସେ ନେଇ ବର୍ତ୍ତମାନ ସେମାନେ ବିଚାର ବିମର୍ଶ କରୁଥିବେ। ତେବେ ବଡ଼ କଥା ହେଉଛି, ଯେହେତୁ ପୂର୍ବଥର ମ୍ୟାଚ୍ରେ ଏବଭ୍ 300 ସ୍କୋରିଂ ହେଇଛି, ତେଣୁ ଏଥର ମଧ୍ୟ ବାରବାଟୀରେ 300 ଏବଭ୍ ସ୍କୋର ହେଉଥିବ ବୋଲି ଯାହା କ୍ରୀଡ଼ାପ୍ରେମୀମାନେ ଅନୁମାନ କରୁଛନ୍ତି। କାହିଁକିନା ଯେହେତୁ ଫାଇନାଲ ମ୍ୟାଚ୍, ତେଣୁ ଯିଏ ବି ଫାଷ୍ଟ ବ୍ୟାଟିଂ କରିବ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ କରିବାକୁ ଚାହିଁବ। ଏବଂ ଏଥିସହିତ ବାରବାଟୀରେ ଯାହା ପିଚ୍ ରହିଛି ଏବଂ ବାରବାଟୀର ଯିଏ ପିଚ୍ କ୍ୟୁରେଟର ରହିଛନ୍ତି, ତାଙ୍କର ଯାହା ସୂଚନା ମିଳିଛି କି ନିହାତି ରୂପେ ମୋର୍ ଦ୍ୟାନ୍ 300 ରନ୍।
ଦମଦାର ପ୍ରଦର୍ଶନ ଖେଳାଳିଙ୍କ ବ୍ୟକ୍ତିଗତ ସ୍ତରରେ କ'ଣ ରହୁଛି ଏବଂ ସାମୂହିକ ଭାବରେ ଦଳର କେମିତି ପ୍ରଦର୍ଶନ ରହୁଛି, ଉଭୟ ଗୁରୁତ୍ୱପୂର୍ଣ୍ଣ। ସୌମ୍ୟଜିତ, ଆପଣ, ସୌମ୍ୟରଞ୍ଜନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଦେବାଶିଷ ଆମ ସହିତ ଅଛନ୍ତି ହୋଟେଲ ମେଫେୟାର ସମ୍ମୁଖରୁ। ତେବେ ଦେବାଶିଷ, ବର୍ତ୍ତମାନ ଭାରତୀୟ ଟିମ୍ ପହଞ୍ଚିଯିବା ପରେ କ'ଣ ସବୁ କାର୍ଯ୍ୟସୂଚୀ ରହୁଛି?
ଦେଖନ୍ତୁ ଅଭିନବ, ଯଦି ଆମେ କହିବା କି ବର୍ତ୍ତମାନ ଭାରତୀୟ ଟିମ୍ କଟକରୁ ବାହାରି ସାରିଛି, କିନ୍ତୁ ଭୁବନେଶ୍ୱର ମେଫେୟାର ହୋଟେଲରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଯଦି ପହଞ୍ଚି ନାହିଁ କି ଆଉ ଯଦି ଆମେ ଦେଖିବା ଟାଇମିଂ ଦେଖିବା, ଦିନ 1:45 ସମୟରୁ କଟକରୁ ବାହାରି ସାରିଛି। ଯାହା ବି ଆମେ ତାଙ୍କର ସିକ୍ୟୁରିଟି ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ, 1:45 ସହିତ ବାହାରିଛି ଏବଂ ପାଖାପାଖି 45 ମିନିଟ୍ ସମୟ ଲାଗିବ। ତେଣୁ 2:30 ସମୟରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଭାରତୀୟ ଟିମ୍। ତ ଯେଉଁ ପ୍ରାକ୍ଟିସ୍ ସେସନ୍ ପାଇଁ 9:30ରୁ ବାହାରିଥିଲା ଭାରତୀୟ ଟିମ୍, ବର୍ତ୍ତମାନ 2:30 ସମୟରେ ଭୁବନେଶ୍ୱର ମେଫେୟାର ହୋଟେଲର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ମୋ ସହଯୋଗୀ ମଧ୍ୟ ଆଲୋଚନା କରୁଥିଲେ ଏବଂ ଶ୍ରେୟସ ଆୟରଙ୍କର ଯେଉଁ ପ୍ରେସମିଟ୍ ରହିଥିଲା, ତାଙ୍କର ଗୋଟେ କଥା କହିଥିଲେ କି ଯେଉଁଭଳି ଭାବରେ ପ୍ରାକ୍ଟିସ୍ ସେସନରେ ଯେଉଁଭଳି ଭାବରେ ଲୋକମାନେ ବା ଦର୍ଶକମାନେ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଆସିଥିଲେ, ତାର ଗୋଟେ ପ୍ରକାର ନିଶ୍ଚିତ ତାଙ୍କୁ ଗୋଟେ ପ୍ରକାର ଉତ୍ସାହିତ କରିଛି ଆଗାମୀ କାଲିର ବା ଆସନ୍ତାକାଲିର ମ୍ୟାଚ୍ ପାଇଁ। ତେବେ ସେ ତ ଗଲା ପ୍ରାକ୍ଟିସ୍ ସେସନ୍ ବା ଖେଳାଳିଙ୍କର ନେଟ୍ ପ୍ରାକ୍ଟିସ୍ ଦେଖୁଥିବାର ଦୃଶ୍ୟ ଦେଖିବା ପାଇଁ ଲୋକମାନେ ଭିଡ଼ ଦେଖାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ ଆପଣଙ୍କୁ ଦେଖାଇବି କି ଯେଉଁଭଳି ଭାବରେ ଗୋଟେ ପ୍ରକାର ଚିତ୍ର ରହିଛି, ଶତାଧିକ ସଂଖ୍ୟାରେ ଦର୍ଶକମାନେ ବା ଫ୍ୟାନ୍ ମାନେ ଆସିଛନ୍ତି। ତାଙ୍କର ଯେଉଁ ପ୍ରିୟ ଖେଳାଳି ରହିଛନ୍ତି, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ମହମ୍ମଦ ସାମିଙ୍କ କଥା କୁହନ୍ତୁ, ପୁଣି ୱେଷ୍ଟଇଣ୍ଡିଜ୍ ପ୍ଲେୟାରଙ୍କ କଥା କୁହନ୍ତୁ, ଯେମିତିକି ଜେସନ୍ ହୋଲ୍ଡରଙ୍କ କଥା କୁହନ୍ତୁ କିମ୍ବା ଯଦିଓ ତାଙ୍କର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ପ୍ରକାର ଝଲକ ଦେଖିବା ପାଇଁ ଗୋଟେ ପ୍ରକାର ଭିଡ଼ ଲଗାଇଛନ୍ତି ଏଠାରେ। ଯେଉଁ ମେଫେୟାର ହୋଟେଲ ସମ୍ମୁଖରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଗୋଟେ ଲମ୍ବା ଲାଇନ୍ ଲାଗିଛି ଏବଂ ତାଙ୍କୁ ଗୋଟେ ପ୍ରକାର ଯେହେତୁ ଆଉ 15ରୁ 20 ମିନିଟ୍ ସମୟ ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ତେଣୁ ସେମାନଙ୍କୁ ଗୋଟେ ପ୍ରକାର ପୋଲିସ ତରଫରୁ କଡ଼ା ସୁରକ୍ଷା ବଳୟରେ ଯେହେତୁ ହୋଟେଲ ମେଫେୟାର ରହିଛି, ସେମାନଙ୍କୁ ସେଠି ସେ ଜାଗାରୁ ହଟାଇ ଦିଆଯାଇଛି ଏବଂ ତାଙ୍କୁ ଦୂରକୁ ଛଡ଼େଇ ଦିଆଯାଇଛି ଏବଂ କୁହାଯାଇ ସିଧାସଳଖ ସେମାନେ କୌଣସି ଭାବରେ ରାସ୍ତାର ଯେଉଁ ଆଗକୁ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ତାଙ୍କୁ ଗୋଟେ ପ୍ରକାର ଦଉଡ଼ି ଦ୍ୱାରା ତାଙ୍କୁ ସବୁ ଆବଦ୍ଧ କରାଯିବ ଆଉ କିଛି ସମୟ ପରେ। ତେବେ ଦେଖିବାକୁ ଗଲେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁ ଫ୍ୟାନ୍ ମାନଙ୍କର ଯେଉଁ ଝଲକ, କେବଳ ଗୋଟେ ଝଲକ ବସ୍ ମାଧ୍ୟମରେ, ବକ୍ସର ଝରକା ମାଧ୍ୟମରେ ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ସେମାନେ ଏତେ ଉତ୍ସାହିତ ଅଛନ୍ତି, ସେମାନେ ଏତେ ଆଗ୍ରହୀ ଅଛନ୍ତି, ସେମାନେ ସକାଳ 6ଟାରୁ ମଧ୍ୟ ଆସି ବସିଛନ୍ତି। କାରଣ ସେମାନେ ପରଫେକ୍ଟ ଟାଇମ୍ ଜାଣିନଥିଲେ, କେଉଁ ସମୟରେ ଆସିବେ ଖେଳାଳିମାନେ ସେ ବିଷୟରେ ମଧ୍ୟ ଅବଗତ ନଥିଲେ। କିନ୍ତୁ ସେମାନେ ସକାଳ 6ଟାରୁ ଆସି ଉପସ୍ଥିତ ଅଛନ୍ତି ସେମାନଙ୍କର ପ୍ରିୟ ଖେଳାଳିଙ୍କର ଗୋଟେ ମାତ୍ର ଝଲକ ଦେଖିବା ପାଇଁ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଭୁବନେଶ୍ୱର ସିଟି ଗୋଟେ ପ୍ରକାର କ୍ରିକେଟ କ୍ରେଜ୍ରେ ପାଲଟିଛି। କ୍ରିକେଟ କ୍ରେଜ୍ ଏଠି ଦେଖିବାକୁ ମିଳିଛି। ଏବଂ ଯଦି ଆମେ କହିବା ସୁରକ୍ଷା ବଳୟ ଭିତରେ ରହିଛି ମେଫେୟାର ହୋଟେଲ। ଗତକାଲି ମଧ୍ୟ ସୂଚନା ଦେଇଥିଲେ ଏବଂ ଆଜି ମଧ୍ୟ ଆମେ ଯେତେବେଳେ ଅନୌପଚାରିକ ଭାବେ ଆଲୋଚନା କରୁଥିଲୁ ଭୁବନେଶ୍ୱର ଡିସିପିଙ୍କ ସହିତ, ତାଙ୍କର ମଧ୍ୟ ସିଧାସଳଖ କହିବାର କଥା ଥିଲା କି ଯେଉଁଭଳି ଭାବେ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୋଲିସକୁ ପାଖାପାଖି ଭୁବନେଶ୍ୱର ସିଟିକୁ ପାଖାପାଖି 21 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲ ରହିଛି।
ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଭୁବନେଶ୍ୱରରୁ କଟକ ରାଜରାସ୍ତାରେ ଯେହେତୁ ଟିମ୍ ଇଣ୍ଡିଆ ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଯିବା ଆସିବା କରୁଛନ୍ତି ବା ଯେଉଁ କାର୍କେଟ୍ ଯାଉଛି, ସେଇଥିପାଇଁ ବର୍ତ୍ତମାନ ସମୟରେ ପୁରା ରାସ୍ତାକୁ ମଧ୍ୟ ସିଲ୍ କରାଯାଇ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ପୁରା ସୂଚନା ପାଇଁ।